ପୀୟୁଷ ଭାଇ, ଶିବାଲିକା ମାଧ୍ୟମରେ ଦିବ୍ୟାର ସତ କ'ଣ ଯଦି ଗୌରୀ ଦିଦିକି ଜଣା ପଡ଼ିଯାଏ, ତାହେଲେ କ୍ଷତି କ'ଣ?
କ୍ଷତି ବହୁତ। ତୁ ଗୁରୁଦେବଙ୍କ ଭବିଷ୍ୟବାଣୀ ଭୁଲିଗଲୁ କି? ଯଦି କୌଣସି ଅନ୍ୟ ଲୋକ ଗୌର ଦିଦିକୁ ତାଙ୍କ ଝିଅ ବାବଦରେ ଜଣେଇ ଦିଏ, ତାହେଲେ ସେ ନିଶ୍ଚୟ ମରିବ, ଆଉ ତା ମୃତ୍ୟୁ ପାଇଁ ଗୌର ଦିଦିକୁ ଦାୟୀ କରାଯିବ, ଆଉ ସବୁ ଦୋଷ ଗୌର ଦିଦିଙ୍କ ମୁଣ୍ଡକୁ ଯିବ। ତାହା ନ ହେଇଥିଲେ ତୁ କି କେଦାର ଭାଇ କି ମୁଁ ବି ଗୌର ଦିଦିକୁ କେବେଠୁ ଦିବ୍ୟା ବାବଦରେ ଯାହା ସତ ଆମେ କେବେଠୁ କହିଦେଇଥାନ୍ତେନି, କେବେଠୁ ସେ କଥା ଜାଣି ସାରନ୍ତେନି।
ଏଇ କଥା ତ ପ୍ରାୟ ମୋ ମୁଣ୍ଡରୁ ଖସି ଯାଇଥିଲା। ପୀୟୁଷ ଭାଇ, ତମେ ଚିନ୍ତା କରନି, ଆଜି ରାତିରେ ମୁଁ ଶିବାଲିକା ବେକରୁ ସେ ହାର ଚୋରି କରିନେବି।
ଆରେ ମାମୁଁ ଆଉ ଭାଣିଜୀ କ'ଣ ଗପୁଥିଲ କି? ଦିବ୍ୟା ଏତେ ସ୍ମାଇଲ୍ କରୁଛି।
କିଛି ନାହିଁ ଦିଦି, ଏମିତି ମୁଁ ଏ ଦି ଜଣଙ୍କୁ ଜୋକ୍ ଶୁଣାଉଥିଲି।
ସେଗୁଡ଼ା ପରେ ଶୁଣେଇବୁ, ଚାଲେ ଖାଇବା ରେଡି ହେଇଗଲାଣି।
ଦିଦି, ତୁମେ ପ୍ରଭୁଦତ୍ତ ନନାଙ୍କ ସେ ନାଗ ସାପ କୋଉଠି ଦେଖିଥିଲ କି? ଆଜି ସକାଳୁ ସେ ମନ୍ଦିରରୁ କୁଆଡ଼େ ଗାୟବ ହେଇଯାଇଛି, ଆଉ ପ୍ରଭୁଦତ୍ତ ନନା ବହୁତ ଚିନ୍ତା ଭିତରେ ଅଛନ୍ତି। ଜୀବନ ବି ଏଇଠି ଖୋଜୁଥିଲା ତାକୁ।
ହଁ ପୀୟୁଷ, ମୁଁ ସେ ନାଗଦେବତାଙ୍କୁ ଦେଖିଛି। ମୁଁ ବୁଝିପାରୁନି ପୀୟୁଷ, ଆଜି ସକାଳୁ ପ୍ରଭୁଦତ୍ତ ନନାଙ୍କ ନାଗଦେବ ବହୁତ ଆଶ୍ଚର୍ଯ୍ୟ ପ୍ରକାର ବିହେଭ୍ କରୁଛନ୍ତି। ପ୍ରଥମେ ସେ ଆମ କାର୍ ସାମ୍ନାକୁ ଆସି ବ୍ଲକ୍ କରି ଆମେ ଶିବାଲିକା ମାଉସୀଙ୍କ ଜୀବନ ବଞ୍ଚାଇବାକୁ ଗଲାବେଳକୁ ଆମକୁ ଅଟକେଇଲେ, ଆଉ ତାପରେ ଘରକୁ ଆସି ଶିବାଲିକା ମାଉସୀଙ୍କୁ ଦଂଶିବାକୁ ଚାହୁଁଥିଲେ। ପୀୟୁଷ, ମତେ ଲାଗୁଥିଲା ଯେମିତି ସେ ଶିବାଲିକା ମାଉସୀଙ୍କ ପାଖରୁ କିଛି ନବା ପାଇଁ ଚାହୁଁଛନ୍ତି, କାରଣ ତା ପୂର୍ବରୁ ମୁଁ କେବେ ବି ତାଙ୍କୁ ଏମିତି ଅସ୍ଥିର ଆଉ ଏତିକି କ୍ରୋଧ ହବାର ଦେଖିନି।
ସେ ନାଗ ବୋଧେ ପ୍ରକୃତରେ ଶିବାଲିକା ପାଖରୁ ଦିବ୍ୟାକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ଠିକ୍ ଟାଇମ୍ରେ ଆମେ ଏକଥାକୁ ବୁଝିପାରିଲେନି। ଠିକ୍ ଅଛି, ଏବେ ବି ସମୟ ଯାଇନାହିଁ। ତା ମାନେ ନନା ଠିକ୍ କହୁଥିଲେ।
କୋଉ କଥା?
କହୁଥିଲେ ସାପ କୌଣସି କଥା ପାଇଁ ନାରାଜ ଅଛି, ସେଇଥିପାଇଁ ସେ ଏମିତି ହେଉଛି। କିନ୍ତୁ ଦିଦି, ତୁମେ ଚିନ୍ତା କରନି, ମୁଁ ଆଉ ଜୀବନ ସେ ବିଷୟରେ ପତା ଲଗେଇଦେବୁ, ସବୁ ଜାଣିଯିବୁ ଆମେ। ତୁମେ ଏବେ ଖାଲି ଜୀବନ ପାଇଁ ସ୍ୱାଦିଷ୍ଟ ଭୋଜନ ତିଆରି କର, କାରଣ ଜୀବନ ପ୍ରଥମ ଥର ପାଇଁ ଆମ ଘରକୁ ଖାଇବା ପାଇଁ ଆସିଛି।
ଆରେ ହଁ ହଁ, ସବୁ ରେଡି, ତମେ ବାସ୍ ଚାଲ ଆସ। ସବୁ ରେଡି ହେଇଯାଇଛି।
ୱାଓ ଦିଦି, ପୁରା ଚମତ୍କାର ବାସୁଛି। ଏ ଖାଇବା ବାସନାରୁ ମୋ ଘର କଥା ମନେ ପଡ଼ିଯାଉଛି, ସେଇଟା ବି ମୋ ପିଲାଦିନର। ନା ନା ନା, ଆକ୍ଚୁଆଲି ଆଜି ମୁଁ ତଳେ ବସିକି ଖାଇବି, ମୁଁ ସେ ଟେବୁଲରେ ବସିବିନି।
ଆରେ ଛାଡ଼ ପିୟୁଷ, ସବୁ କିଛି ସେଟ୍ କରି ରଖା ହେଲାଣି, ଆ ଟେବୁଲରେ ଖାଇଦେବା।
ଭାଇ, ଆମେ ପ୍ରତ୍ୟେକ ଦିନ ଟେବୁଲରେ ବସିକି ଖାଉଛନ୍ତି, ଆଜି ଗୋଟାଏ ଦିନ ମୋ ସହିତ ତଳେ ବସିକି ଖାଅ, ଦେଖିବ ଏ ଖାଦ୍ୟର ସ୍ୱାଦ ଆହୁରି ବଢ଼ିଯିବ। ଆସ।
ବୀଣା, ଆଜି ଖାଇବାଟା ଏଇଠି ବାଢ଼ିଦେ। ସତରେ ପୀୟୁଷ, ତୁ ଆଜି ପୁରୁଣା ଦିନ କଥା ମନେ ପକେଇଦେଲୁ। ଯେତେବେଳେ ମୋ ଜେଜେବାପା ଥିଲେ, ସେତେବେଳେ ମୁଁ ତାଙ୍କ ସହିତ ଏମିତି ତଳେ ବସିକି ଖାଉଥିଲି।
ଗୌରୀ ଆଉ ତା ଭାଇ ଦି ଜଣ ଯାକ ତାଙ୍କ ଓକାତକୁ ଚାଲି ଆସିଲେ। ଏମାନେ ତ ଏଇଭଳି ଚାକର ପରି ତଳେ ବସିକି ଖାଇବାର ଯୋଗ୍ୟ।